ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ବାହାରି ପଡ଼ିଛୁ ସୁଆଣ୍ଡ ଗ୍ରାମ, ଯେଉଁଠି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଜନ୍ମସ୍ଥଳୀ। ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଲିଖିତ କବିତାଟି ଆମର ହେଉଛି "ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ"। ବହୁତ ସୁନ୍ଦର କାବ୍ୟ, ଆପଣମାନେ ଦେଖନ୍ତୁ ଗୋପବନ୍ଧୁ ଦାସଙ୍କ ଜନ୍ମସ୍ଥଳୀର କିଛି ଦୃଶ୍ୟ।
ତ ଭାଇମାନେ, ଆଇଥିଲୁ ବୁଲିବା ପାଇଁ ଗୋପବନ୍ଧୁଙ୍କ ଜନ୍ମସ୍ଥାନ। ଏଇଠି ତାଙ୍କର ଗୋଟେ ପ୍ରତିମୂର୍ତ୍ତି ବନିଆ ହେଇକି ଏଇଠି ତାଙ୍କର ସବୁ ବର୍ଣ୍ଣନା କରାହେଇଛି, ତାଙ୍କ ଜୀବନରେ ଯାହା ସବୁ କରିଥିଲେ। ଏଇଠି ସବୁ ଭିଡ଼ିଓ ହେଇଯାଇଛି, ଦେଖିବେ ଆପଣ। ତ ବର୍ତ୍ତମାନ ଯିବା ପାର୍କ ସେପଟକୁ, ଚାଲ।